ଶୁଣ ଶୁଣ ଶୁଣ।
রেডিগারু, জটনতে একটু নতুন বাস স্ট্যান্ড আছে, কিন্তু সেখানে কোনো বস যা আস করে না।
2 ଏକରରୁ ଅଧିକା ଜମିରେ ବିଡିଏ ଜଟଣୀରେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ ତିଆରି କରିଛନ୍ତି, ଯାହା 2000 ମସିହାରେ ଉଦ୍ଘାଟନ ହେଇକି ଲୋକାର୍ପଣ କରାଯାଇଥିଲା। ହେଲେ ଏଯାଏ ସେଠି କୌଣସି ବସ୍ ଚକା ଗଡ଼ିଲା ନାହିଁ, ବେଲେ ଅନୁକୂଳ ହେଇନି।
আরে বাবা, পূর্বে জটনিতে একটা পুরনো বাস স্ট্যান্ড ছিল।
ଆରେ, ସେ ରେଲୱେ ମାର୍କେଟ ଭିତରେ ଯୋଉ ବସ୍ ଷ୍ଟାଣ୍ଡ ଆଗରୁ ଜିନ୍ଦ ଥିଲା, ବର୍ତ୍ତମାନ ଆଗେ ସିନ୍ଦ ଅବସ୍ଥାରେ ଅଛି। 22 ବର୍ଷର ନୂଆ ବସ୍ ଷ୍ଟାଣ୍ଡଟା ଖାଲି ଠିକଣା ହେଇକି ରହିଯାଇଛି। ହେଲେ ଆମର ଏକା ନୂଆ ବସ୍ ଷ୍ଟାଣ୍ଡ।
নতুন বাস স্ট্যান্ড হওয়ার পরে ବି পুরনো বাস স্ট্যান্ডকে বস যা আস করে।
ଲୋକ ସଂଖ୍ୟା ଏବଂ ମାର୍କେଟର ଦୋକାନ ସଂଖ୍ୟା ବୃଦ୍ଧି ସହିତ ଧୀରେ ଧୀରେ ଆଗକୁ ରାସ୍ତା ସଂକୁଚିତ ହେଇକି ରହିବ, ଆଉ ବସ୍ ବୋଲି ବାରିଯାନର ଯାତାୟାତ ବଡ଼ ଅସୁବିଧା ହବ। ତାକୁ ଆଖି ଆଗରେ ରଖି ଗୋଟେ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଲା। ବେଲେ ଦୂରଦୃଷ୍ଟିଟା ଭଲ।
নতুন বাস স্ট্যান্ডର পরিচালনা দায়িত্ব জটনি ମ୍ୟୁନିସିପାଲିଟିকে দিয়েছিলাম।
ସ୍ଥାନୀୟ ଲୋକଙ୍କର ଆପତ୍ତି ଅଭିଯୋଗ ପରେ ପ୍ରଶାସନଙ୍କ ଉଦ୍ୟମରେ ଅଳ୍ପ କିଛି ସଂଖ୍ୟକ ବସ୍ ମାନେ ସେଠିକି ଆଇଥିଲେ। ହେଲେ 7-8 ଦିନ ପରେ ସେମାନେ ବି ତାଙ୍କର ରାସ୍ତାଟା ଆଗ ଭୁଲିଗଲେ। ଶାଗ ସିଝିଲା ବଡ଼ ଘରେ, ନା ପଡ଼ିଲା ଅଢ଼େଇ କୁଲାରେ ବୋଲେ।
ওটা নয় গো, বড় ঘর বলি না পড়ুଛି, ଅଢ଼େଇ କୁଲା ଶାଗ ସିଝୁଛି। লাখ লাখ টাকা খরচ করে বাস স্ট্যান্ড নির্মাণ হলো, কিন্তু লোকের সেবারে আসলো।
ସେଟା ଜଟଣୀବାସୀ ମାନଙ୍କର ନୀତିଦିନିଆ ପରିବା ମାର୍କେଟ ପାଲଟି ଗଲାଣି। ଶୀତଦିନିଆ ଆଶ୍ରୟସ୍ଥଳୀ ହିସାବରେ କେତେ ଲୋକ ତାକୁ ୟୁଜ୍ କରୁଛନ୍ତି। ନିଶାଡ଼ି ଜୁଆଡ଼ି ମାନଙ୍କର ଆଡ୍ଡାସ୍ଥଳୀ ଗୋଟିଏ। ବେଲେ ଲୋକଙ୍କ ସେବାରେ ଏକା।
এখনই যে পৌরাধ্যক্ষ আছেন, এ নিয়ে জরুরি পদক্ষেপ নেওয়া চাই।
ଏ ବସ୍ ଷ୍ଟାଣ୍ଡ ବିଷୟରେ ସେ ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ କରିସାରିଛନ୍ତି। ମ୍ୟୁନିସିପାଲିଟି ତରଫରୁ ଏଇ ଷ୍ଟାଣ୍ଡର ନବୀକରଣ କରିକି ଅତି ଶୀଘ୍ର ବସ୍ ଚଳାଚଳ କରିବା ପାଇଁ ଉଦ୍ୟମ ଏକା କରିବେ। ବେଲେ ପାଣ୍ଡରେ ଏକା ସର।
জেলা প্রশাসন কেন নীরবে বসছে?
ଜିଲ୍ଲା ପ୍ରଶାସନ ସାଙ୍ଗରେ ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ ଉଦ୍ୟମ କରିବା ଉଚିତ। ନୂଆ ବସ୍ ଷ୍ଟାଣ୍ଡକୁ ବସ୍ ଆସିଲେ ସମସ୍ତଙ୍କ ପାଇଁ ଭଲ। କଥା ନେଇକି ଗଛରେ ଫଳ ନେଇ ଫୁଲ ଲଗେଇବ କଣ ପାଇଁ?
ওটা নয় গো, ଫଳ ନାହିଁ କି ଫୁଲ ନାହିଁ, କିସ ହେବ ଗଛ ଲଗାଇ।